Hello everyone, welcome back to Revise Study. Today I discuss about class 6 English part 1 of lesson 2, a greedy fat old man. ତ ଏଠାରେ ଗ୍ରେଡି ମିନ୍ସ ହେଉଛି ଗୋଟିଏ ଲୋଭୀ ବା ପେଟୁ, ଫ୍ୟାଟ୍ ମିନ୍ ମୋଟା, ଓଲ୍ଡ ମ୍ୟାନ୍ ମିନ୍ସ ବୁଢ଼ା ଲୋକ। ତ ଜଣେ ସେଇ ଲୋଭୀ ପେଟୁ ମୋଟା ବୁଢ଼ା ଲୋକର ପାର୍ଟ 1 ଷ୍ଟୋରିଟିକୁ ପଢ଼ିବା। ତ ଫାଷ୍ଟ ଆମେ ପ୍ରି ରିଡ଼ିଂକୁ ପଢ଼ିବା, ଦେନ୍ ଷ୍ଟୋରିଟିକୁ ଷ୍ଟାର୍ଟ କରିବା। ପ୍ରି ରିଡ଼ିଂରେ କ'ଣ ଅଛି? Look at the pictures means ଛବିଟିକୁ ଧ୍ୟାନର ସହିତ ଲକ୍ଷ୍ୟ କର। ତ ଛବିରେ ଦେଖିପାରୁଥିବ ଜଣେ ମୋଟା ବୁଢ଼ା ଲୋକ ଅଛି ଆଉ ଗୋଟେ ଛୋଟ ପିଲାଟି ଅଛି। Who are there in the pictures means ଛବିରେ କେଉଁମାନେ ଅଛନ୍ତି। ଦେଖିଲ ଛବିରେ କେଉଁମାନେ ଅଛନ୍ତି? Why is the old man so fat? ବୁଢ଼ା ଲୋକଟି କାହିଁକି ଏତେ ମୋଟା ହୋଇଛି? What is he talking to the thin boy? ସେ ପତଳା ବାଳକଟିକୁ କ'ଣ କହୁଛି? Let's read the story and see. ତ ଚାଲ ଗପଟିକୁ ପଢ଼ିବା ଏବଂ ଜାଣିବା ସେ ପତଳା ବାଳକଟିକୁ କ'ଣ କହୁଛି, ତା ସହିତ କ'ଣ କଥା ହେଉଛି। ତ ବର୍ତ୍ତମାନ ଷ୍ଟୋରିଟିକୁ ଷ୍ଟାର୍ଟ କରିବା। Once there lived a greedy fat old man means ଏକଦା ବା ଥରେ ସେଠାରେ ଜଣେ ଲୋଭୀ ମୋଟା ବୁଢ଼ା ଲୋକ ବାସ କରୁଥିଲେ। One day he got up at 6 a.m. and brushed his teeth at 6:30 a.m. ଦିନେ ସେ ସକାଳ 6ଟାରେ ଉଠି ପଡ଼ିଲେ ଏବଂ ତାଙ୍କର ଦାନ୍ତକୁ ସେ 6ଟା 30 ମିନିଟରେ ସଫା କଲେ। He took tea at 7 a.m. and breakfast at 8:30 a.m. ସେ ସକାଳ 7ଟାରେ ଚା ପାନ କଲେ ଏବଂ 8ଟା 30 ମିନିଟରେ ଜଳଖିଆ ଖାଇଲେ। Do you know how much tea he took? ତୁମେ ଜାଣ କି ସେ କେତେ ପରିମାଣରେ ଚା ପାନ କଲେ? And what did he take in his breakfast? ଏବଂ ସେ ତାଙ୍କର ଜଳଖିଆରେ କ'ଣ ଖାଇଲେ? He took two mugs of tea and 2 litres of milk. ସେ ଦୁଇ ମଗ୍ ଚା ଏବଂ 2 ଲିଟର କ୍ଷୀର ପାନ କଲେ। Then he took three tins of biscuit and five big pieces of cakes. ତା'ପରେ ସେ ତିନି ଟିଣ ବିସ୍କୁଟ ଏବଂ ପାଞ୍ଚ ଖଣ୍ଡ ବଡ଼ ବଡ଼ ପିଠା ଖାଇଲେ। After breakfast he looked really very very fat. ଜଳଖିଆ ଖାଇସାରିବା ପରେ ସେ ପ୍ରକୃତରେ ବହୁତ ବହୁତ ମୋଟା ଦେଖାଗଲେ। Then he went out for a walk. ତା'ପରେ ସେ ପଦଯାତ୍ରାରେ ବାହାରି ଗଲେ। He walked, walked and walked till he met a little thin boy. ସେ ଗୋଟିଏ ଛୋଟ ପତଳା ବାଳକ ସହ ସାକ୍ଷାତ କରିବା ପର୍ଯ୍ୟନ୍ତ ବହୁତ ଗୁଡ଼ିଏ ବାଟ ଚାଲିଲେ। He had a long conversation with the boy. ସେହି ବାଳକଟି ସହିତ ତାଙ୍କର ଏକ ଦୀର୍ଘ କଥୋପକଥନ ହୋଇଥିଲା। ତ ବର୍ତ୍ତମାନ ଦେଖିବା ସେଇ ମୋଟା ବୁଢ଼ା ଲୋକଟି ପତଳା ବାଳକଟି ସହିତ କ'ଣ କଥାବାର୍ତ୍ତା ହୋଇଥିଲା। ଫାଷ୍ଟ ଅଛି କ'ଣ? Old man, have you brushed your teeth? Means ବୁଢ଼ା ଲୋକଟି କ'ଣ କହୁଛି? ତମେ ଦାନ୍ତ ଘଷିଛ କି? Then boy, no, I have not. ତା'ପରେ ବାଳକଟି କ'ଣ କହିଲା? ନା, ମୁଁ ଘଷି ନାହିଁ। Then old man, do you have enough tea and milk to drink? Means ବୁଢ଼ା ଲୋକଟି କ'ଣ କହୁଛି? ତୁମର ବହୁତ ଚାହା ଏବଂ କ୍ଷୀର ପିଇବାକୁ ଅଛି କି? Then boy, no, I don't have. Means ବାଳକଟି କ'ଣ କହିଲା? ନା, ମୋର ନାହିଁ। Then old man, do you have enough biscuit to eat? Means ବୁଢ଼ା ଲୋକଟି କ'ଣ କହିଲା? ତୁମର ବହୁତ ବିସ୍କୁଟ ଖାଇବାକୁ ଅଛି କି? Then boy, no, I don't have. ବାଳକଟି କହିଲା, ନା, ମୋର ନାହିଁ। Then old man, do you have enough cake to eat? Means ବୁଢ଼ା ଲୋକଟି କହିଲା, ତୁମର ବହୁତ ପିଠା ଖାଇବାକୁ ଅଛି କି? Then boy, no, I don't have. Means ବାଳକଟି କହିଲା, ନା, ମୋର ନାହିଁ। When the old man had just finished his question, the boy asked a question. ଯେତେବେଳେ ବୁଢ଼ା ଲୋକଟି ତାର ପ୍ରଶ୍ନ ଶେଷ କଲା, ବାଳକଟି ତାଙ୍କୁ ଗୋଟିଏ ପ୍ରଶ୍ନ ପଚାରିଲା। କ'ଣ ପଚାରିଲା? Boy, old man, old man, what makes you so fat? Means ବାଳକଟି କହିଲା, ହେ ବୁଢ଼ା ଲୋକ, କ'ଣ ତୁମକୁ ଏତେ ମୋଟା କରିଦେଇଛି? The old man said, I have taken two mugs of tea, 2 litres of milk. ତା'ପରେ ବୃଦ୍ଧ ଲୋକଟି କହିଲା, ମୁଁ ଦୁଇ ମଗ୍ ଚା ଏବଂ 2 ଲିଟର କ୍ଷୀର ପିଇଛି। I also took three tins of biscuit and 5 kilograms of cake. ମୁଁ ମଧ୍ୟ ତିନି ଟିଣ ବିସ୍କୁଟ ଏବଂ 5 କିଲୋଗ୍ରାମ ପିଠା ଖାଇଛି। And if I can catch you, I will eat you up. ଏବଂ ଯଦି ମୁଁ ତୁମକୁ ଧରିପାରିବି, ମୁଁ ତୁମକୁ ଗିଳିଦେବି। Then the old man catch the thin little boy and ate him up. ତା'ପରେ ବୁଢ଼ା ଲୋକଟି ସେଇ ଛୋଟ ପତଳା ବାଳକଟିକୁ ଧରି ପକାଇଲା ଏବଂ ତାକୁ ଗିଳିଦେଲା। ତ ଷ୍ଟୋରିଟିର କିଛି ଡିଫିକଲ୍ଟ ୱାର୍ଡ଼ ଯେଉଁଗୁଡ଼ା ତୁମେ ବୁଝିପାରୁନ, ସେଗୁଡ଼ା ମୁଁ ଡେସ୍କ୍ରିପସନ୍ ବକ୍ସରେ ଆଡ଼୍ କରିଦେଇଛି, ସେଇଠୁ ମଧ୍ୟ ଯାଇକି ଦେଖିପାରିବେ। ତ ବର୍ତ୍ତମାନ କିଛି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? What is the story about? Means ଗପଟି କେଉଁ ବିଷୟରେ ଆଧାରିତ? ତ ଆନ୍ସର୍ ହେବ, the story is about a fat old man and a little thin boy. Means ଗପଟି ଗୋଟିଏ ମୋଟା ବୁଢ଼ା ଲୋକ ଏବଂ ଗୋଟିଏ ପତଳା ବାଳକ ବିଷୟରେ ଆଧାରିତ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2 କ'ଣ ଅଛି? When did the old man get up? Means କେତେବେଳେ ବୁଢ଼ା ଲୋକଟି ନିଦରୁ ଉଠିଥିଲା? ତ ଆନ୍ସର୍ ହେବ, the old man got up at 6 a.m. Means ସକାଳ 6ଟାରେ ବୁଢ଼ା ଲୋକଟି ଉଠିଥିଲା। ତ ଏଇ କ୍ୱେଶ୍ଚନ୍ ଭଳିଆ ତୁମ ପାଇଁ ଆଉ ଦୁଇଟା ୟାର ସିମିଲାର କ୍ୱେଶ୍ଚନ୍ ଅଛି। ଫାର୍ଷ୍ଟ ୱାନ୍ ହେଲା, when did he brush his teeth? Means କେତେବେଳେ ସେ ତାର ଦାନ୍ତ ସଫା କରିଥିଲା? ତ ଆନ୍ସର୍ ହେବ, he brush his teeth at 6:30 a.m. Means ସେ ସକାଳ 6:30ରେ ତାର ଦାନ୍ତ ସଫା କରିଥିଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? When did he take tea? Means କେତେବେଳେ ସେ ଚା ପାନ କରିଥିଲା? ତ ଆନ୍ସର୍ ହେବ, he took tea at 7 a.m. Means ସେ ସକାଳ 7ଟାରେ ଚା ପାନ କରିଥିଲା। Next question number 3, how much tea did the old man take? Means ବୁଢ଼ା ଲୋକଟି କେତେ ଚା ପାନ କରିଥିଲା? ତ ଆନ୍ସର୍ ହେବ, the old man took two mugs of tea. Means ବୁଢ଼ା ଲୋକଟି ଦୁଇ ମଗ୍ ଚା ପାନ କରିଥିଲା। ତ ଏଇ କ୍ୱେଶ୍ଚନ୍ର ରିଲେଟେଡ଼୍ରେ ଆଉ ତିନିଟା ଏକ୍ସଟ୍ରା କ୍ୱେଶ୍ଚନ୍ ଅଛି ତୁମ ପାଇଁ। ତ ଫାର୍ଷ୍ଟ ୱାନ୍ ହେଉଛି, how much milk did he take? Means ସେ କେତେ କ୍ଷୀର ପିଇଥିଲା? ତ ଆନ୍ସର୍ ହେବ, he took 2 litres of milk. ସେ 2 ଲିଟର କ୍ଷୀର ପାନ କରିଥିଲା। ନେକ୍ସଟ ୱାନ୍ ହେଉଛି, how many tins of biscuit did he take? Means ସେ କେତେ ଟିଣ ବିସ୍କୁଟ ଖାଇଥିଲା? ତ ଆନ୍ସର୍ ହେବ, he took three tins of biscuit. Means ସେ ତିନି ଟିଣ ବିସ୍କୁଟ ଖାଇଥିଲା। ନେକ୍ସଟ ୱାନ୍ ହେଉଛି, how many pieces of cakes did he take? Means ସେ କେତେ ଖଣ୍ଡ ପିଠା ଖାଇଥିଲା? ତ ଆନ୍ସର୍ ହେବ, he took five big pieces of cakes. Means ସେ ପାଞ୍ଚ ଖଣ୍ଡ ବଡ଼ ବଡ଼ ପିଠା ଖାଇଥିଲା। Next question number 4, whom did he meet on the way? Means ସେ ବାଟରେ କାହାକୁ ଭେଟିଲା? ତ ଆନ୍ସର୍ ହେବ, he met a little thin boy on the way. Means ସେ ବାଟରେ ଗୋଟିଏ ପତଳା ବାଳକକୁ ଭେଟିଲା। Next question number 5, how many questions did the old man ask the boy? Means ବୁଢ଼ା ଲୋକଟି ବାଳକଟିକୁ କେତୋଟି ପ୍ରଶ୍ନ ପଚାରିଥିଲା? ତ ଆନ୍ସର୍ ହେବ, the old man ask the boy four questions. Means ବୁଢ଼ା ଲୋକଟି ବାଳକଟିକୁ ଚାରୋଟି ପ୍ରଶ୍ନ ପଚାରିଥିଲା। Next question number 6, did the boy ask the old man any question? What was his question? Means ବାଳକଟି ବୁଢ଼ା ଲୋକଟିକୁ କୌଣସି ପ୍ରଶ୍ନ ପଚାରିଥିଲା କି? ତାର ପ୍ରଶ୍ନ କ'ଣ ଥିଲା? ତ ଆନ୍ସର୍ ହେବ, the boy ask the old man one question. His question was, "Old man, old man, what makes you so fat?" Means ହଁ, ବାଳକଟି ବୁଢ଼ା ଲୋକଟିକୁ ଗୋଟିଏ ପ୍ରଶ୍ନ ପଚାରିଥିଲା। ତାର ପ୍ରଶ୍ନଟି ଥିଲା ଯେ, ବୁଢ଼ା ଲୋକ, ହେ ବୁଢ଼ା ଲୋକ, କ'ଣ ତୁମକୁ ଏତେ ମୋଟା କରିଛି? Next question number 7, what did the old man do with the boy? Means ବୁଢ଼ା ଲୋକଟି ବାଳକଟି ସହିତ କ'ଣ କଲା? ତ ଆନ୍ସର୍ ହେବ, the old man catch the boy and ate him up. Means ବୁଢ଼ା ଲୋକଟି ବାଳକଟିକୁ ଧରି ଗିଳିଦେଲା।